କିଏ ଦୁଲି ଖେଲୁଛନ୍ ତ କିଏ ବ୍ୟାୟାମ କରୁଛନ୍। ଛୁଆମାନଙ୍କର ଲାଗି ଅଛେ ସବୁ ପ୍ରକାର ଖେଲବାର ବ୍ୟବସ୍ଥା। ସେନ୍ତା ବଡ଼ମାନଙ୍କର ବୁଲାଚଲା ଲାଗି ବି ଅଛେ ସବୁ ସୁବିଧା। ସମ୍ବଲପୁର ସହରର ମନ୍ଦଲିୟା ପଡ଼ିଆ ପାଖେ ଅଛେ ନୃସିଂହ ଗୁରୁ ପାର୍କ। ଫିଦିନ୍ ସକାଲେ ଆର୍ ବେଲବୁଡ଼ାକେ ଛୁଆ ନୁ ବୁଢ଼ା ସଭେ ଇନକେ ଆସିକରି ବ୍ୟାୟାମ କରୁଛନ୍। ବ୍ୟାୟାମ କଲେ ଯେନ୍ଟା ଦେହେର୍ ଲାଗି ଭଲ୍, ବୁଲାଚଲା କଲେ ଯେନ୍ଟା ମନ୍ ଲାଗି ଭଲ୍। ଗଲା ଖରା ମାସେ ଏଠାନେ ଓପନ୍ ଏୟାର ଜିମ୍ ବି ହେଇଛେ। ଛୁଆଙ୍କର ଲାଗି ପାଠ ପଢ଼ା ଯେତ୍କି ଜରୁରୀ, ତାର ସାଙ୍ଗେ ଦିନକ ଘଣ୍ଟେ ଅଧେ ଖେଲକୁଦ କରବାରଟା ବି ସେତ୍କି ଜରୁରୀ। ମନ ବି ଭଲ ରହେସି, ଦେହ ବି ଭଲ ରହେସି। ତାର ସାଙ୍ଗେ ବଡ଼ମାନଙ୍କର ଲାଗି ବି ଜଞ୍ଜାଲିଆ ଜୀବନନୁ ଘାଏ ସମିଆ ବାହାର କରି କରି ବୁଲାଚଲା କଲେ ଦେହ ବି ଭଲ୍, ମନ ବି ଭଲ୍।
ଆମେ ଏଇ ପାର୍କଟା ବନଲା ଦିନଠୁ ବହୁତ ଖୁସି ଲାଗୁଛି ଆମକୁ। ଆମେ ଡେଲି ସନ୍ଧ୍ୟାବେଳେ ବୁଲି ଆସୁଛୁ ଏଇଟା। ଆଉ 3-4 ମାସ ହେଲା ଏଇଟା ଲଗା ହେଇଛି ଏନ୍ତା ଛୁଆମାନଙ୍କର ଇଏ ଲାଗି। ଛୁଆମାନେ ଯେନ୍ ମୋବାଇଲ ଦେଖୁଥିଲେ, ବୁଢ଼ାବୁଢ଼ୀ ମାନେ ବି ଘରେ ବସୁଥିଲେ, ବୋରିଂ ହେଇଯାଉଥିଲେ। ଏଇଟା ଆସିଲାରୁ ବୁଢ଼ାବୁଢ଼ୀ ମାନେ ବି ଆସୁଛନ୍, ବୁଲି କିନ୍ଦ୍ରିକିନା ଯାଉଛନ୍, ଛୁଆମାନେ ବି ଖେଳି ଖୁଳାକିନା ଯାଉଛନ୍ ଟିକେ, ଆଉ ବହୁତ ଭଲ ଲାଗୁଛି। ଏକ୍ସରସାଇଜ ବି କରୁଛୁ ଆଉ ଝୁଲାଝୁଲି ବି ଖେଲସୁ।
ଆସୁଛୁ ସବେ ବୁଲି ଚାଲିକିରି କରିକିରି ଯାଉଛୁ। ବେଲେ ହେ ଗୁଡ଼ ଟିକେ ହଲେଇସୁଁ, ଏ ଅଣ୍ଟା ଟିକେ ଯେନୁ ଗୁଡ଼ ଟିକେ ହାତ ଏକ୍ସରସାଇଜ।
ଭଲ ଲାଗ୍ସି କଲା ପରେ?
ହଁ।
ଭଲ ଲାଗ୍ସି।
ହଁ, ଘରେ ଟିକେ ହେନ୍ତା ଟିକେ ଟିକେ ବେଲେ ଘରେଟା ଅଲଗା, ଏଇଟା ମେସିନ୍ରେ ଅଲଗା। ଯାହେଲେ ବି ଆଇଲେ ଗଲେ ଟିକେ ବି ଫ୍ରି ଲାଗ୍ସି।
ପୁରା।
ଏତ୍କି ଦୂରକେ ଆସିବ, ଇନୁ ଫେର୍ ହେତ୍କି ଦୂରକେ ଯିବ, ନାଇଁ ଗଲେ ପଛେ ବୋର୍ ଶୁଇ ପଡ଼ଲ ବେଲେ।
କାଏଁ ଛୁଆ କାଏଁ ବୁଢ଼ା ସବେ ଗୁଟେ ଠାନେ ଠୋଲ ହେଇକିରି ଇଠାନେ କିଏ ବ୍ୟାୟାମ କରୁଛନ୍, କିଏ ଖେଲୁଛନ୍, କିଏ ବୁଲାଚଲା କରୁଛନ୍। ସ୍ଥାନୀୟ ଲୋକଙ୍କର ଲାଗି ପାର୍କ ଗୁଟେ ଦରକାର ହେଇଥିଲା। ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନାନେ ଇ ପାର୍କ ବନା ହେଇଛେ। ଲୋକ ବଡ଼ା ପସନ୍ଦ ବି କରୁଛନ୍। ଘର ପାଖେ ଏତ୍କି ସୁବିଧା ମିଲୁଥିବାର ଲାଗି ଲୋକଙ୍କର ଭିତରେ ଉଷ୍ଣାକି ଦେଖବାର୍କେ ମିଲୁଛେ। ପହଲା ହେଇକିରି ପାର୍କ ଭିତରେ 10ଟା ଜିନିଷ ଲଗା ହେଇଛେ। ଲୋକେ ନିଜର ନିଜର ଭିତରେ କଥାବାର୍ତ୍ତା ହେବାର ସାଙ୍ଗେ ଦେହ ପାହା ଫିଟ୍ ରଖବାର ଲାଗି ଏକ୍ସରସାଇଜ କରୁଛନ୍। ମହିଳା, ପିଲା ଛୁଆ, ଛାତ୍ରଛାତ୍ରୀ, ବୁଢ଼ାବୁଢ଼ୀ ଫିଦିନ୍ ଇଠାନକେ ଆସୁଛନ୍। ସହରର ଚନ୍ଦନନଗର, କ୍ଷେତରାଜପୁର, ବଡ଼ବଜାର, କାନିଝୁରି, ଦୁର୍ଗାପାଲି, ମୁଦିପଡ଼ା, ତାଲଭଟାପଡ଼ା ଠାନର ଲୋକବାକ ସବୁ ଆସିକରି ଇଠାନେ କିଏ ବୁଲୁଛନ୍, କିଏ ବ୍ୟାୟାମ କରୁଛନ୍, ଛୁଆମାନେ ଖେଲୁଛନ୍। ଓପନ୍ ଜିମ୍ ଲାଗି ସରକାର 5 ଲାଖ ଟଙ୍କା ଖର୍ଚ୍ଚା କରିଥିବାର ବେଲକି ଏସବୁ ସୁବିଧା ପାଇଥିବାର ଲାଗି ସଭେ ବଡ଼ା ଖୁସ୍।
ବହୁତ ବଢ଼ିଆ ଲାଗୁଛେ। ବୁଢ଼ା ବୁଢ଼ୀ ମାନେ ଅଛନ୍। ପାର୍କ ବହୁତ ଦିନ ପଡ଼ିଥିଲା, ବାକି ସବୁ ମେସିନ୍ ଫିସିନ୍ ଲଗା ହେଲା ଯେ ବହୁତ ଲୋକ ଆସୁଛନ୍। ଛୁଆମାନେ ବି ମୋବାଇଲ ବି ନା ଦେଖବା, ପାର୍କକେ ବୁଲି ଆସୁଛନ୍। ଆଉ ସଂଖ୍ୟାରେ ବହୁତ ସୁବିଧା ବି କରୁଛନ୍। ଏକ୍ସରସାଇଜ ବୁଢ଼ା ବୁଢ଼ୀଙ୍କ ମାନଙ୍କର ବି ଜରୁରୀ ହେ, ଛୁଆମାନଙ୍କର ବି ଜରୁରୀ ହେ। ବାକି ଦିହି ଫିଟ୍ ରହିବାର୍ ଲାଗି ସବେ କରବାର୍ କଥା। ହଁ, ବହୁତ ଲୋକ ଆସୁଛନ୍, ବହୁତ ଲୋକ ସବୁ ଏକ୍ସରସାଇଜ କରୁଛନ୍, ସବୁ କରୁଛନ୍, ବୁଲା କିନ୍ଦ୍ରା କରି ସବୁ ଯାଉଛନ୍।
ପାର୍କଟେ ହେଇଥିବାର ଲାଗି ଲୋକଙ୍କର ସୁବିଧା ହଉଛେ। ତାର ସାଙ୍ଗେ ମୁକ୍ତା ଯୋଜନାନେ କାମ ହେଇଛେ, ଯେହେତୁ ଯେନ୍ମାନେ କାମ କରିଛନ୍ ସେମାନେ ବି ଦୁଇ ପଇସା କମେଇଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।